ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ବି ହୁଲୁସ୍ଥୁଲ ହୋଇପାରେ ଗୃହ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ଗତକାଲି ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗରେ ଅଚଳ ହୋଇଥିଲା ପ୍ରଶ୍ନକାଳ ଏବଂ ଶୂନ୍ୟକାଳ। କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ହୋ ହାଲ୍ଲା କରିଥିଲେ। ସେପଟେ ବିଜେଡି ପୁରୀ ରାଜଭବନରେ ଏସ୍ଓଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ କ'ଣ ହେଲା ବୋଲି ପ୍ରଶ୍ନ କରିଥିଲା। ଆଜି ବିରୋଧୀ ଦଳ ସମାନ ଆଭିମୁଖ୍ୟ ଆପଣେଇବେ ନା ନୂଆ ରଣନୀତି ଆପଣେଇବେ, ତାକୁ ଅପେକ୍ଷା। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ପ୍ରୀତିକାନ୍ତ, ଆଜି ଗୃହ କେମିତି ରହିପାରେ? ଗତକାଲି ପ୍ରବଳ ହୁଲୁସ୍ଥୁଲ ହୋଇଥିଲା ବିରୋଧୀଙ୍କ ପକ୍ଷରୁ। ଆଜି ବି ସମାନ ଅଚଳାବସ୍ଥା ରହିବ ନା ଆଉ କିଛି ନୂଆ ଚିତ୍ର ଦେଖିବାକୁ ମିଳିବ ଗୃହରେ?
ପ୍ରବୀଣ, ଦେଖନ୍ତୁ, ଆଜି ଗୃହ ସ୍ୱାଭାବିକ ହବ ନା ଅଚଳାବସ୍ଥା ସୃଷ୍ଟି ହବ ଗତକାଲି ଭଳି? କାରଣ ଗତକାଲି ଛାତ୍ର ସଂସଦ ନିର୍ବାଚନକୁ ନେଇକି କଂଗ୍ରେସ ବିଧାୟକମାନେ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ, ୱେଲ୍ ଭିତରକୁ ଆସିଥିଲେ, ଯୋଉଥିପାଇଁ ଫାଷ୍ଟ ହାଫ ଅର୍ଥାତ୍ ପୂର୍ବାହ୍ନ ଅଧିବେଶନଟା ଚାଲି ପାରିନଥିଲା। ବିଜେଡିର ଆଭିମୁଖ୍ୟ ଥିଲା ରାଜ୍ୟପାଳଙ୍କ ପୁଅ ଯୋଉ ଆକ୍ରମଣ କରିଥିଲେ ଏସ୍ ଅଧିକାରୀଙ୍କୁ, ସେ ପ୍ରସଙ୍ଗରେ କଣ କାର୍ଯ୍ୟାନୁଷ୍ଠାନ ହେଇଛି, ସେମାନେ ନିଜ ନିଜ ଆସନରେ ଠିଆ ହେଇକି ପ୍ରତିବାଦ କରିଥିଲେ ଆଉ ପ୍ରସଙ୍ଗ ଉଠାଇଥିଲେ। ତ ଆଜି ଉଭୟ ଦଳର ଷ୍ଟାଣ୍ଡ କଣ ରହୁଛି? ସେ ସମାନ ପ୍ରସଙ୍ଗକୁ ନେଇକି ବିଧାନସଭା ଭିତରକୁ ଆସିବେ ନା ଅଲଗା କିଛି ନୂଆ ପ୍ରସଙ୍ଗକୁ ଧରିବେ? ତେଣୁ ତା ଉପରେ ମଧ୍ୟ ନଜର ରହିଛି। ତା ସହିତ ଗତକାଲି ବିରୋଧୀ ଦଳ ତରଫରୁ ଆଳୁ
ବିଲକୁଲ, ଆଜି କେମିତି ଗୃହର ପରିବେଶ ରହିବ ତା ଉପରେ ସମସ୍ତଙ୍କ ନଜର ରହିବ। ଗତକାଲି ଅଚଳାବସ୍ଥା ତିଆରି ହୋଇଥିଲା, ଆଜି ସମାନ ସ୍ଥିତି ଉପୁଜିବ ନା ଆଉ କ'ଣ ନୂଆ ଦୃଶ୍ୟ ଦେଖିବାକୁ ମିଳିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ।